ମୋହନଙ୍କ ସୁନାର ଓଡ଼ିଶା, 2 ବର୍ଷରେ ବଦଳିଛି ମାନଚିତ୍ର। ଆଜି ମୋହନ ସରକାରଙ୍କୁ 2 ବର୍ଷ ପୂରିଛି। ଏହି ଅବସରରେ ବସୁଥିବା କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ବିଭିନ୍ନ ବର୍ଗକୁ ଦୃଷ୍ଟିରେ ରଖି ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଖାସ୍ କରି ମହିଳା ଓ ଯୁବବର୍ଗଙ୍କୁ ଦିଆଯାଇପାରେ ପ୍ରାଥମିକତା। ତେବେ ଆଜିର ଦିନରେ ପ୍ରଥମ ଥର ରାଜ୍ୟ ଦେଖିଥିଲା ବିଜେପି ସରକାର। ଠିକ୍ 2 ବର୍ଷ ତଳେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି 2 ବର୍ଷ ଭିତରେ ମୋହନ ସରକାରଙ୍କ ଅନେକ ଯୋଜନା ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ନିର୍ବାଚନ ପ୍ରତିଶ୍ରୁତି ମୁତାବକ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ଯୋଗ୍ୟ ମହିଳାମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦିଆଯାଉଛି। ନୂଆ ସରକାରଙ୍କ ଏହା ସବୁଠାରୁ ବଡ଼ ଯୋଜନା ଭାବେ ବିବେଚନା କରାଯାଉଛି। ସେହିପରି ଧାନର ଏମ୍ଏସ୍ପି ଉପରେ 800 ଟଙ୍କାର ଇନପୁଟ ସବସିଡି ଦିଆଯାଇଛି। ରାଜ୍ୟର ଚାଷୀମାନେ ଏହାଦ୍ୱାରା ସିଧାସଳଖ ଉପକୃତ ହୋଇପାରୁଛନ୍ତି। ପୂର୍ବ ସରକାର ସମୟରେ ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ ହୋଇପାରୁନଥିଲା। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ମୋହନ ସରକାର ଓଡ଼ିଶାରେ ଲାଗୁ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ବହୁ ପ୍ରଶିକ୍ଷିତ ଓବିସି ଓ ଏସ୍ଇବିସି ସଂରକ୍ଷଣକୁ ସରକାର ଲାଗୁ କରିଛନ୍ତି। ବିଜେଡି ସରକାର ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଲମ୍ବା ସମୟ ଧରି ବନ୍ଦ ଥିଲା। ମୋହନ ମାଝୀ ଦାୟିତ୍ୱ ନେବା ପରେ ଅଭିଯୋଗ ପ୍ରକୋଷ୍ଠକୁ ସକ୍ରିୟ କରାଯାଇଥିଲା। ତେବେ ଅଧିକାଂଶ ସୋମବାର ମନ୍ତ୍ରୀ ଓ ଅଧିକାରୀମାନଙ୍କୁ ସାଙ୍ଗରେ ନେଇ ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି। 96% ଅଭିଯୋଗର ସମାଧାନ ହୋଇଛି ବୋଲି ସରକାର ଦାବି କରୁଛନ୍ତି। ତେବେ 24 ମାସ ଭିତରେ ସରକାର ଏକାଧିକ କାରଣ ପାଇଁ ବଦନାମ ବି ହୋଇଛନ୍ତି। ବିଶେଷ କରି ଆଇନ ଶୃଙ୍ଖଳା ପରିସ୍ଥିତି ସଙ୍ଗୀନ ହୋଇଛି। ତେଣୁ ଏସବୁ ନକାରାତ୍ମକ ଭାବମୂର୍ତ୍ତିକୁ ବଦଳାଇବାକୁ ସରକାର କିପରି ରଣନୀତି ପ୍ରସ୍ତୁତ କରୁଛନ୍ତି, ତାହା ଏବେ ଚର୍ଚ୍ଚା ହେଉଛି। ତେବେ ଆଜି ଅନ୍ୟପଟେ 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରକଳ୍ପ ଓ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସ ଠାରୁ ଇନଫୋସିଟି ଯାଏଁ ରାସ୍ତା ଓ 547 କୋଟି ଟଙ୍କାର ଜନାଶ୍ରୟ ଭବନର ଉଦ୍ଘାଟନ ମଧ୍ୟ କରିବେ। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।